ଟ୍ୟୁସନ୍ ସାର୍ଙ୍କ ଦ୍ୱାରା ନାବାଳିକା ଅପହୃତ ପରେ ଦୁଷ୍କର୍ମ। 2 ଦିନ ପରେ ଗୋପ ପୋଲିସ ଦ୍ୱାରା ନାବାଳିକା ଉଦ୍ଧାର। ଗୋପ ଥାନା ଅଧୀନ ବଡ଼କୁନ୍ଦରା ଗାଁର ରମେଶ ଚନ୍ଦ୍ର ମଲ୍ଲିକ ନାମକ ଜଣେ ଶିକ୍ଷକଙ୍କୁ ନାବାଳିକା ଛାତ୍ରୀ ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗରେ ପୋଲିସ ଗିରଫ କରିଛି। ଟ୍ୟୁସନ୍ ଶିକ୍ଷକ ରମେଶ ଚନ୍ଦ୍ର ମଲ୍ଲିକଙ୍କ ନିକଟରୁ ପଢ଼ିବାକୁ ଛାତ୍ରୀ ଜଣକ ଆସୁଥିଲେ ଏବଂ 2 ଦିନ ତଳେ ଟ୍ୟୁସନ୍ ଶିକ୍ଷକ ଛାତ୍ରୀଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଦାମୀ ଡ୍ରେସ୍ ଦେବାକୁ କହି ନେଇଯାଇଥିଲେ। ପରିବାର ଲୋକେ ଝିଅକୁ ନ ପାଇ ଗୋପ ଥାନାରେ ଏତଲା ଦେବା ପରେ ପୋଲିସ ଅନୁସନ୍ଧାନ କରି ଗୋପ ଥାନା ଉଛୁପୁର ଗାଁରୁ ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ଗୋପ ପୋଲିସ ଏକ ମାମଲା ରୁଜୁ କରି ନାବାଳିକା ଓ ଟ୍ୟୁସନ୍ ଶିକ୍ଷକଙ୍କ ଡାକ୍ତରୀ ମାଇନା କରିଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ମିଲନ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ସହିତ ରହିଛନ୍ତି। ମିଲନ, କ'ଣ ପୁରା ଖବର ଏବଂ ଯେଉଁ ଟ୍ୟୁସନ୍ ଶିକ୍ଷକଙ୍କ ନାଁରେ ଅଭିଯୋଗ, ସେ କ'ଣ ନିଜର କଥା ରଖିଛନ୍ତି?
ଦେଖନ୍ତୁ ମନୋଜ, ଗୋପ ଥାନା ଅନ୍ତର୍ଗତ ବଡ଼କୁନ୍ଦ୍ର ଗାଁ ଜଣେ ଟ୍ୟୁସନ ସାର୍ ଏକ ଅଭାବନୀୟ ଘଟଣା ଘଟେଇଛନ୍ତି। ନିଜ ଛାତ୍ରୀକି ଟ୍ୟୁସନ କରୁଥିବା ସମୟରେ ତାଙ୍କୁ ପ୍ରଲୋଭନ ଦେଖେଇଥିଲେ ଏବଂ ତାଙ୍କୁ ଅପହରଣ ପରେ ଦୁଷ୍କର୍ମ କରିଥିଲେ, ଯାହା ଅଭିଯୋଗ ଥାନାରେ ହେଇଛି। ଯେତେବେଳେ ତାଙ୍କ ଘର ପରିବାର ଲୋକ ଅଭିଯୋଗ କଲେ ତାଙ୍କର ଯୋଉ ଛାତ୍ରୀଟି ବର୍ତ୍ତମାନ ଅପହରଣ ହୋଇଯାଇଛି, ସେତେବେଳେ ପୋଲିସ ତୁରନ୍ତ ପଦକ୍ଷେପ ନେଇଥିଲେ ଏବଂ ଗୋଟେ ସ୍ଥାନରୁ ଉଛୁପୁର ବୋଲି ଗୋଟେ ଗାଁ ଅଛି, ସେଠି ଟ୍ୟୁସନ ସାର୍ ନେଇ ତାଙ୍କୁ ଅପହରଣ କରି ରଖିଥିଲେ। ତାପରେ ରାତାରାତି ତାକୁ ପୋଲିସ ଉଦ୍ଧାର କରିଥିଲା। ଉଦ୍ଧାର କଲା ପରେ ଉଭୟଙ୍କୁ ନେଇକି ଡାକ୍ତର ମାଇନା କରାଯାଇଥିଲା ଏବଂ ଡାକ୍ତର ମାଇନା କଲା ପରେ ମାମଲା ଏକ ରୁଜୁ ହେଇଛି। ରୁଜୁ ହେଇକି ଆଜି ବର୍ତ୍ତମାନ ଫରୱାର୍ଡ କରାଯିବ ଟ୍ୟୁସନ ସାର୍କୁ। କିନ୍ତୁ ଏଇଟା ଲଜ୍ଜାଜନକ କଥା, ଗୋଟେ ଟ୍ୟୁସନ ସାର୍ ଦୀର୍ଘ ଦିନ ହବ ସେ ଅଞ୍ଚଳରେ ଟ୍ୟୁସନ କରୁଥିଲେ, ପ୍ରତ୍ୟେକ ଘର ଘର ବୁଲି ଟ୍ୟୁସନ କରୁଥିଲେ ଏବଂ ଯାହା ଅଭିଯୋଗ ଆସୁଛି, ଏମିତି କିଛି ବହୁତ ଲୋକ ଏବେ ବି ଅଭିଯୋଗ କରୁଛନ୍ତି ସେ ଟ୍ୟୁସନ ସାର୍ ଜଣକ କିଛି ଯୋଉମାନେ ଛାତ୍ରୀମାନେ ଅଛନ୍ତି ତାଙ୍କ ପ୍ରତି ଅପଦୃଷ୍ଟି ପକେଇଥାନ୍ତି ଏବଂ ଏପରି ଘଟଣା ଘଟିବା ଦ୍ୱାରା ସାଧାରଣରେ ନିଶ୍ଚିତ ରୂପରେ ଗୋଟେ ଚର୍ଚ୍ଚାର ବିଷୟ ଅଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ମିଲନ ଏ ସମସ୍ତ ସୂଚନା ପାଇଁ।